ଅନୁଭବ କି ଅରିନ୍ଦମ ନା ଛାଡ଼ିକି ତମେ ବାବୁସାନର ନାଁ କହିଦେଲ।
ଅନୁଭବ ମହାନ୍ତିଙ୍କୁ ଉତ୍ତର ଦେଇ ମୁହଁ ଖୋଲିଛନ୍ତି ମନୋଜ ମିଶ୍ର। ହଁ ଆଜ୍ଞା, ଅଭିନେତା ମନୋଜ ମିଶ୍ର ଏବେ ନିଜ ସୋସିଆଲ ଆକାଉଣ୍ଟରେ ଭିଡିଓ କରି ପକାଇଛନ୍ତି। ଅନୁଭବ ମହାନ୍ତିଙ୍କୁ କହିଛନ୍ତି, ଭିଡିଓରେ କହିଛ ମୋତେ ଆଉ ଭାଇ ଡାକୁଛ, କିନ୍ତୁ ଏଇ ଭାଇର ଫୋନ୍ କେବେ ଉଠାଉନ କି କେବେ କଲ୍ ବ୍ୟାକ୍ କରୁନ।
ଅନୁଭବ କି ଅରିନ୍ଦମ ନା ଛାଡ଼ିକି ତମେ ବାବୁସାନର ନାଁ କହିଦେଲ।
ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଆଉ ତାପରେ ବାଦ ବିବାଦ ଆହୁରି ବଢ଼ିଯାଇଛି। ସେପଟେ ସାମ୍ନାକୁ ଅନୁଭବ ମହାନ୍ତି ବି ଆସି କିଛି ଏଭଳି ସୋସିଆଲ ମିଡିଆରେ କହିଥିଲେ।
ତମର ମନେ ଥିବ, ଏଜ୍ ୟୁଜୁଆଲ ତମେ ମୋର ଫୋନ୍ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ୍ କଲା ପରେ ତମେ ଉଠାଅ।
ଆଉ ଏବେ ମନୋଜ ମିଶ୍ର ପ୍ରତି ଉତ୍ତରରେ ଏଭଳି କିଛି କହିଛନ୍ତି ଯେ ଅନୁଭବ ମହାନ୍ତି ମୋତେ ଭାଇ ତ ଡାକୁଛନ୍ତି, କିନ୍ତୁ ଭାଇ ପରି ଯଦି ଭାବିଥାନ୍ତେ ତାହେଲେ ମୋ କଲ୍ କାହିଁ ଉଠାଉନାହାନ୍ତି? ମୁଁ ମାଇଣ୍ଡ ଗେମ୍ ଫିଲ୍ମ ଦେଖିବାକୁ ବି ଡାକିଥିଲି, କିନ୍ତୁ ସେ ମୋ କଲ୍ ହିଁ ଉଠାଇଲେନି। ଏମିତିକି ସେ ଅରିନ୍ଦମ ରାୟଙ୍କୁ ବି ଫୋନ୍ କରିଥିଲେ, କିନ୍ତୁ ଅରିନ୍ଦମ ରାୟ ବି ଫୋନ୍ ଉଠାଇ ନଥିଲେ। ଆଉ ସେ ଏବେ କହିଛନ୍ତି ସୋସିଆଲ ମିଡିଆରେ ଯେ ସେ ସମ୍ପୂର୍ଣ୍ଣ ଭାବେ ରାମ ଫିଲ୍ମକୁ ସପୋର୍ଟ କରନ୍ତି, ଆଉ ସେ କୌଣସି ହଲ୍ରେ ବ୍ୟାନ୍ କରାଯାଉ କେବେ ଚିନ୍ତା କରିନଥିଲେ। କାହିଁକି ତାଙ୍କ ନାଁରେ ଅପପ୍ରଚାର କରାଯାଉଛି? ଏଭଳି କହି ସେ କହିଛନ୍ତି, ସାରା ବିଶ୍ୱରେ ଓଡ଼ିଆ ଫିଲ୍ମ ଯେମିତି ପ୍ରଚାର ପ୍ରସାର ହେବ ସେ ନେଇ ଆସ ସମସ୍ତେ କାମ କରିବା। ଏ ଛୋଟ ଛୋଟ କଥାରେ କାହିଁକି ଏଭଳି ଏକ ଭଲ ସମ୍ପର୍କକୁ ଖରାପ କରୁଛ?
ସେମାନେ ମୋତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି, ତମର କିଛି ମାନେ ଖାସ ଲୋକ।
ଏପଟେ ମନୋଜ ମିଶ୍ରଙ୍କର ମାଇଣ୍ଡ ଗେମ୍, ସେପଟେ ଅରିନ୍ଦମଙ୍କର ଫିଲ୍ମ ରାମ। ଏ ଦୁଇଟି ଫିଲ୍ମକୁ ନେଇ ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ ଏ ଭିତରେ ଅରିନ୍ଦମ ରାୟଙ୍କର ଫିଲ୍ମ ରାମକୁ ପଶ୍ଚିମ ଓଡ଼ିଶାର କୌଣସି ହଲ୍ରେ ଚଲାଯାଇନାହିଁ, ଯାହାକୁ ନେଇ ଅରିନ୍ଦମ ରାୟ ସାମ୍ନାକୁ ଆସିଥିଲେ ଆଉ କହିଥିଲେ ଯେ ମନୋଜ ମିଶ୍ର ଏଥିପାଇଁ ଦାୟୀ ଅଟନ୍ତି। ଆଉ ତାପରେ ମୁହଁ ଖୋଲିଥିଲେ ଅନୁଭବ ମହାନ୍ତି। ଆଉ ଏବେ ସମସ୍ତଙ୍କୁ ଜବାବ ରଖି ମନୋଜ ମିଶ୍ର ଆଜି କିଛି ସୋସିଆଲ ମିଡିଆରେ ଏଭଳି କିଛି କହି ଅପଲୋଡ଼ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ ପ୍ରତ୍ୟେକ ଓଡ଼ିଆ ଫିଲ୍ମକୁ ସପୋର୍ଟ କରେ ଆଉ ମୁଁ ଚାହେଁ ସମସ୍ତେ ଆମେ ଆଗକୁ ବଢ଼ିବା, ଏମିତିକି ବିଶ୍ୱ ଦରବାରରେ ଆମ ଓଡ଼ିଆ ଫିଲ୍ମର ନାଁ ହେଉ।
ମୁଁ ଅରିନ୍ଦମକୁ ବି ଫୋନ୍ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ୍ ଉଠେଇଲାନି।
Bureau report, Odisha Bhaskar.